ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏଇ ରେସିପିଟି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ୱାଓ, ଚଗିଲି ନେଇକି ଆସିଲା ବାଇଗଣ ଆଉ କହୁଛି ଖାଇଦେବ ପୁରା କଞ୍ଚା। ତ ଏଇ ବାଇଗଣରେ ଆମେ କରିବା ରେସିପି। ଦେଖନ୍ତୁ, ଏଇ ବାଇଗଣଟିକୁ ମଝିରୁ ଆମେ କଟ୍ କଟ୍ କରିନେବା, ଚାରି କଟ୍ କରିନେବା। ତ ଏଇ ଦେଖନ୍ତୁ, ଏମିତି କରିନେବେ, ଚାରିପଟରୁ ଚାରି ଖଣ୍ଡ କଟ୍ କରିଦେବେ, ଯେମିତି ମୁଣ୍ଡି ପଟ ଲାଗିଥିବ। ତ ଚାଲନ୍ତୁ ଏବେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଡ଼େଇଟି ତାତିଗଲା ପରେ ଆମେ ସେଥିରେ ଦେଇଦେବା ତେଲ। ତେଲଟି ଟିକେ ତାତିଲା ପରେ ଆମେ ଦେଇଦେବା ସେଥିରେ ସବୁ ବାଇଗଣ। ବାଇଗଣକୁ ଦେଇକି ଆମେ ତାକୁ କ'ଣ କରିବା ନା ତାକୁ ଟିକେ ସମୟ ଢାଙ୍କିଦେବା। ତ କିଛି ସମୟ ପରେ ଆମେ ତାକୁ ଟିକେ ଖୋଲିବା ଆଉ ଟିକେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ଢାଙ୍କି ନେବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ଲୁଣ ଆଉ ହଳଦୀଟା ଭଲ ଭାବରେ ମିଶେଇଯିବ, ନହେଲେ ଗୋଟେ ପଟ ଏମିତି ଲାଗିଯିବ। କିନ୍ତୁ ହଳଦୀଟି ପକାଇଦେଲେ ଆମକୁ ଆଉ ବାଇଗଣଟି କଳା ହେବାକୁ ଦେବନି। ତ ସେଥିପାଇଁ ଆମେ ତାକୁ ଭଲ ଭାବରେ ଟିକେ ହଳଦୀ ପକାଇ ଗୋଳେଇକି ଆମେ ତାକୁ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ତ ଆଉ ଗୋଟେ ପଟକୁ ଆମେ ତାକୁ ଓଲଟ ପାଲଟ କରିନେବା। ଆଉ ଗୋଟେ ପଟଟାକୁ ବି ଆମେ ଏଇଭଳି ଲାଲ ଲାଲ କରିନେବା। ଦୁଇ ପଟ, ଦୁଇ ସାଇଡ଼, ଚାରି ସାଇଡ଼ ଯାକ ତାକୁ ଭଲ ଭାବରେ ଆମେ ଭାଜି ନେବା। ତ ଗୋଟେ ସାଇଡ଼ ହେଇଯାଇଛି, ଗୋଟେ ସାଇଡ଼ କରିଦେବା। ତାକୁ ଏମିତି ଓଲଟେଇବା ଆମେ, ଏମିତି ସବୁ ଯାକ ଓଲଟେଇ ଓଲଟେଇ କର ଏକର ସେକର ସବୁ କରିକିରି ଆମେ ତାକୁ ଭାଜି ନେବା। ତ ଆଉ ଟିକେ ଢାଙ୍କୁଣୀ ଆମେ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବାଇଗଣ ଆମର ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ବାଇଗଣକୁ ଆମେ ଏହିପରି ପ୍ଲେଟ୍କୁ ସବୁ କାଢ଼ି ନେବା। ଦେଖନ୍ତୁ, ଏଠି ବାଇଗଣ ଆମର ଚାରିପଟ ଯାକ ପୁରା ଲାଲ ଲାଲ ହେଇସାରିଛି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜିବାକୁ ବୁଲେଇ ବୁଲେଇକି ତାକୁ ଭାଜିବେ, ଯେମିତିକି ବାଇଗଣ ସବୁ ପଟ ଯାକ ଲାଲ ଲାଲ ହେଇଯିବ। ତ ଏବେ ଚାଲନ୍ତୁ, ସେଇ ତେଲରେ ଆମେ ପକାଇଦେବା ଫୁଟଣ। ଫୁଟଣଟି ଟିକେ ଫୁଟିଲା ପରେ ଆମେ ସେଥିରେ ପକାଇଦେବା କଟା ହେଇକି ରଖା ହେଇଥିବା ଅଳ୍ପ କିଛି ପିଆଜ। ପିଆଜ ପକାଇ ଦେଇକି ଆମେ ତାକୁ ଟିକେ ଭାଜି ନେବା। ପିଆଜଟି ଜଷ୍ଟ ଟିକେ ଲାଲ ହେଲା ପରେ ଆମେ ପକାଇଦେବା ସେଥିରେ ଟମାଟୋ। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜର ଟମାଟୋ, ତାକୁ ପୁରା ସରୁ ସରୁ କରି କାଟିକି ଆମେ ଏଠି ତା ଦେହରେ ପକାଇ ନେବା। ତ ଏଠି ଟମାଟୋଟିକୁ ଆମେ ଭାଜିବା, ଯେପର୍ଯ୍ୟନ୍ତ ଟମାଟୋଟି ସିଝିକି ମିଳେଇଯିବ ସେ ପର୍ଯ୍ୟନ୍ତ ଆମେ ଏଠି ତାକୁ ଭାଜି ନେବା। ଦେଖନ୍ତୁ, ଏଠି ପୁରା ଟମାଟୋଟି ଆମର ଟିକେ ଟିକେ ଆଉ ଅଛି କଞ୍ଚା ହେବ ପାଇଁ, ତ ସେ ସମୟ ଲାଗିବ ଟିକେ। ତ ସେଥିପାଇଁ ତାକୁ ଆମେ ଭାଜୁଥିବା। ତ ସେଥିରେ ଆମେ ପକାଇଦେବା କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟି ପକାଇ ଦେଇକି ସେଇ ତେଲରେ ଆମେ ତାକୁ ଟିକେ ଭାଜି ନେବା। ତ ଏଠି ପକାଇଦେବା ଆମେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଇଦେବା ଆମେ କରି ମସଲା। ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଗୋଳେଇ ନେବା। ତାପରେ ଆମେ ପକାଇଦେବା ଆମର ବଟା ହେଇଥିବା ଅଦା ରସୁଣ ପେଷ୍ଟ। ସେଥିପାଇଁ ମୁଁ ମସଲାଟି ଯେହେତୁ ଦେଖେଇ ପାରିନି କ'ଣ କ'ଣ ବାଟିଛି, ତ ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ। ତ ସେଥିରେ ଆମେ ଦେଇଦେବା ବଟା ହେବା ପାଇଁ ମସଲା ହେଉଛି 5-6 ପାଖୁଡ଼ା ରସୁଣ, ଫାଳେ ପିଆଜ ଆଉ ଲଙ୍କା ତିନୋଟି କି ଚାରୋଟି, ଆପଣ ଯେତିକି ଖାଆନ୍ତି ସେତିକି ଲଙ୍କା ଦେଇକି ଆପଣମାନେ ଅଦା ଖଣ୍ଡେ, ଛୋଟ ଖଣ୍ଡେ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଯେହେତୁ ମୁଁ ସେଟା ଗ୍ରାଇଣ୍ଡଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଲି। ତ ଚାଲନ୍ତୁ, ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେମିତିକି ଆମର ମସଲା ଭଲ ଭାବରେ କଷି ହେଇଗଲା, ତାପରେ ଆମେ ପକାଇଦେବା ତା ଦେହରେ ବାଇଗଣ। ଭାଜିକି ରଖିଥିବା ବାଇଗଣକୁ ଆମେ ତା ଦେହରେ ଦେଇଦେବା। ସବୁଯାକ ବାଇଗଣ ଦେଇଦେଲା ପରେ ଆମେ ଦେଇଦେବା ସେଥିରେ ଅଳ୍ପ କିଛି ପାଣି। ତାପରେ ଆମେ ତାକୁ କ'ଣ କରିବା ନା ତାକୁ ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ତା କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ବାଇଗଣଟି ହେଇଗଲାଣି ନା ନାହିଁ। ଦେଖନ୍ତୁ, ଏଠି ଆମର ବାଇଗଣ ଆଉ ଟିକେ ଜଷ୍ଟ ପାଣି ମରିବ।
ଇଏ ହେଉଛି ଗୋଟା ବାଇଗଣ କଷା। ଆକୁ କୁହନ୍ତି ବାଇଗଣ କଷା। ଗୋଟା ବାଇଗଣକୁ ଏଭଳିଆ କଷିକି ଖାଇଲେ ପ୍ରାୟ ଲୋକ ବହୁତ ଭଲ ପାଆନ୍ତିନି ବାଇଗଣକୁ, ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି। ତ ଏମିତି କରିଦେଲେ ଆପଣମାନଙ୍କୁ ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ବାଇଗଣ ତରକାରୀ, ମୋ ବାଇଗଣ କଷାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସମସ୍ତଙ୍କୁ ବାଢ଼ିକି ଖାଇବାକୁ ଦେଇନେବେ। ଥରେ ଖାଇଲେ ଆଉ ଥରେ ମାଗିବେ। ଯେଉଁମାନେ ଖାଉନାହାନ୍ତି ବାଇଗଣ, ସେମାନେ ନିଶ୍ଚିନ୍ତ ଆଉ ଥରେ ଖାଇବା ପାଇଁ ଆପଣମାନଙ୍କୁ କହିବେ। ତେବେ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।